ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଲେ ଆଇପିଏସ୍ ଅଫିସର। 13 ବର୍ଷ ଧରି ଓଡ଼ିଶାରେ କାମ କରିବାର ସୁଯୋଗ ମିଳିଥିବାରୁ ଓଡ଼ିଶାବାସୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ। ଆଇପିଏସ୍ ଜଗମୋହନ ମୀନା ନକ୍ସଲ ଇଲାକାରୁ କମିଶନରେଟ୍ ପୁଲିସ। ଚ୍ୟାଲେଞ୍ଜିଂ ଜିଲ୍ଲା ପରିଚାଳନାରେ ବେଶ୍ ମାହିର। ମାଲକାନଗିରିର ଏସ୍ପି ଭାବେ ସବୁଠାରୁ ଚର୍ଚ୍ଚିତ ଥିଲା କ୍ୟାରିୟର। ବଦଳି ସମୟରେ ଅଞ୍ଚଳବାସୀ ଓ ପୁଲିସ ଦେଇଥିଲେ ଅଶ୍ରୁଳ ବିଦାୟ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବୁଡ଼ିଲା ଭାସିଲା। ପୋଲ ଉପରେ 4 ଫୁଟ ଉଚ୍ଚର ପାଣି। ସମ୍ବଲପୁରରେ ବିଗିଡ଼ିଲା ସ୍ଥିତି, ଭାସିଯାଇ ଜଣେ ନିଖୋଜ। ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଫସିଲା ମାଛଧରା ବୋଟ୍। ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୁଲିସର ଜୋରଦାର ତଦନ୍ତ। ମୃତ ପୁଲିସ ଅଫିସରଙ୍କ ଦୁଇ ଭଉଣୀଙ୍କ ହେଲା ବୟାନ ରେକର୍ଡ। ସ୍ୱାମୀ ସମୀରକୁ ପଚରାଉଚରା, ମୋବାଇଲ ଲ୍ୟାପଟପ୍ ଯାଞ୍ଚ କରୁଛନ୍ତି ଅଧିକାରୀ। ଏବଂ ଆଉ ବ୍ରାଜିଲ ଜର୍ସିରେ ଦେଖାଯିବେନି ନେମାର। କାନ୍ଦି କାନ୍ଦି ଅବସର ନେଲେ ଷ୍ଟାର ପ୍ଲେୟାର। ପେଲେଙ୍କ ରେକର୍ଡ ଭାଙ୍ଗି ବିଦାୟ ନେଲେ ଷ୍ଟାର ପ୍ଲେୟାର ନେମାର। 80 ଗୋଲ ସହ ଶେଷ ହେଲା ଯାତ୍ରା। ଯେଉଁ ଗ୍ରାଉଣ୍ଡରେ ଡେବ୍ୟୁ ସେଇଠି ରିଟାୟାର୍ଡ। ଫୁଟବଲ ଦୁନିଆ ସ୍ତବ୍ଧ।